ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଆମର ଏଇ ରାଜ୍ୟ କାର୍ଯ୍ୟାଳୟଠାରେ ବର୍ତ୍ତମାନ ଚାଲୁଅଛି। ଆହୁରି କିଛି ସମୟ ପରେ ଇଏ ମିଟିଂ ସମାପ୍ତ ହେବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ 23 ବର୍ଷର ନବୀନ ପଟ୍ଟନାୟକ ଶାସନର ଅବଧି ଭିତରେ ଆଇନ ଶୃଙ୍ଖଳାର ପରିସ୍ଥିତି ଏବଂ ତା ସହିତ ଆଜି ସୁରକ୍ଷାର ଯେଉଁ ଗୋଟେ ବିରାଟ ପ୍ରଶ୍ନ ଛିଡ଼ା ହେଇଛି, ଏହାକୁ ଆଧାର କରିକି ଗତ 29/1/2023 ମସିହାରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ପୋଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା ଏବଂ ପ୍ରକୃତରେ ଯିଏ ଏହାର ଷଡ଼ଯନ୍ତ୍ରକାରୀ 23 ଦିନ ହେଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନ୍ଧାରରେ ଥିବା ପରିସ୍ଥିତିରେ ଏଭଳି ଏକ ସ୍ପର୍ଶକାତର ବିଷୟ ଏବଂ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଜି ସାରା ରାଜ୍ୟରେ ନିଆଁ ଜଳୁଛି। କିଭଳି ଭାବରେ ଆଜି ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ନ୍ୟାୟ କେମିତି ପାଇବେ, ଲୋକମାନଙ୍କୁ ସୁରକ୍ଷା ଆଜି କିଭଳି ଭାବରେ ମିଳିବ, ଇଏ ଗୋଟେ ବିରାଟ ପ୍ରଶ୍ନ ଛିଡ଼ା ହେବା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଜି ଆଲୋଚନାକୁ ବିଧାନସଭାକୁ ଆମେ କାଲିଠାରୁ ନେବୁ ଏବଂ ଏଥିରେ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଜୋରଦାର ଆଲୋଚନାକୁ ଆଣିବୁ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭା ଭିତରେ ଲଢ଼େଇ ହେବ। ନାଇଁ, ଆହୁରି ୟା ସହିତ ଅନେକ ପ୍ରସଙ୍ଗ ଅଛି, ଯେମିତି ଆପଣଙ୍କର ଗୋଟେ ବିଜୁଳି ସମସ୍ୟା ଅଛି, ଦରଦାମ ବୃଦ୍ଧି ପାଇବା ସମେତ ଯେଭଳି ଭାବରେ ଆପଣଙ୍କର ଟାଟା ପାୱାର ଲିମିଟେଡ଼ ସେ କିଭଳି ଭାବରେ ଆପଣଙ୍କର ଯେଉଁ ବକେୟା ବିଲ୍ର ଅର୍ଥ କଲେକ୍ସନ୍ କରିବା ପାଇଁ ନୋଟିସ୍ ଦେଉଛି ଏବଂ ସିଏ କହୁଛି ଯେ ଆମେ ଯଦି ସମସ୍ତ ଅର୍ଥ ପେମେଣ୍ଟ କରିବ ତାହେଲେ 30% ପର୍ଯ୍ୟନ୍ତ ଛାଡ଼ ଦେବୁ। ତାଙ୍କୁ ଏ ବକେୟା ଅର୍ଥ ପେମେଣ୍ଟ କଲେକ୍ସନ୍ କରିବା ପାଇଁ ଅଧିକାର କିଏ ଦେଲା? ଇଏ ତ ଯେତେବେଳେ ଆପଣଙ୍କର ଚୁକ୍ତିନାମା ହେଲା ସେତେବେଳେ ଏ କଥା ବି ନଥିଲା। ଏଣୁ ବିଜୁଳି ସମସ୍ୟା ସମେତ ଆପଣଙ୍କର ଆଜି ଦେଖନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ଭାବରେ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଦେଇଥିଲେ ଏବଂ ସେ ତାଲିକାରେ ବ୍ୟାପକ ଭାବରେ ଆପଣଙ୍କର ଦୁର୍ନୀତି ହେଇଛି ଏବଂ ବିଜୁ ଜନତା ଦଳ ସରକାର ତରଫରୁ ତାଙ୍କର ନେତାମାନଙ୍କ ତରଫରୁ 20,000 ଟଙ୍କା ଲେଖା ମଧ୍ୟ ଲାଞ୍ଚ ନେଇକରି ସେମାନଙ୍କୁ ଅଯୋଗ୍ୟ ଲୋକଙ୍କୁ ଏ ତାଲିକାରେ ନାମ ଦିଆହେଇଛି ଏବଂ ସେଇଟା ଗୋଟିଏ ବହୁତ ବଡ଼ ସମସ୍ୟା ଅଛି। ସେ ବିଷୟରେ ମଧ୍ୟ ଏ ବିଧାନସଭାରେ ଆପଣଙ୍କର ଆଲୋଚନା ହେବ। ତାର ସହିତ ଆପଣ ଦେଖିଥିବେ ଏ ବର୍ଷ ଯେତେବେଳେ ଧାନ ମଣ୍ଡିରେ ବିଭିନ୍ନ ସମସ୍ୟା ଦେଖାଦେଲା, ସେଥିରେ ସବୁଠାରୁ ବଡ଼ ସମସ୍ୟା ହେଲା ଆପଣଙ୍କର କଟନୀ ଛଟନୀ। ଆଗରେ 4 କିଲୋ 5 କିଲୋ କାଟୁଥିଲେ, ଏବେ ଆପଣଙ୍କର 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ପର କୁଇଣ୍ଟାଲରେ କାଟିଲେ। ବସ୍ତା ପଇସା ଦେଲେ ନାହିଁ, ଆପଣଙ୍କର ଭଡ଼ା ପଇସା ଦେଲେ ନାହିଁ, ସୁତୁଲି ପଇସା ଦେଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଆପଣଙ୍କର ଯେଉଁମାନେ ଦଲାଲ ଅଛନ୍ତି ତାଙ୍କ ସହିତ ମିଲରମାନଙ୍କ ସହିତ ମିଶିକରି ରାଜ୍ୟ ସରକାର ମଧୁଚନ୍ଦ୍ରିକା କରୁଛନ୍ତି। ଏ କଥା ସମ୍ପୂର୍ଣ୍ଣ ଭାବରେ ଆଜି ଚାଷୀ ହନ୍ତସନ୍ତ ହେଉଛି। ଏ କଥାକୁ ମଧ୍ୟ ବିଧାନସଭାରେ ଆମେ ଏକ ମୁଖ୍ୟ ଦ୍ୱିତୀୟ ପ୍ରସଙ୍ଗ ହିସାବରେ ଆମେ ଏ କଥାକୁ ନେବୁ। ଏବଂ ଆପଣଙ୍କର ଏହା ସହିତ ଆପଣଙ୍କର ଯେଉଁ ଚାଉଳ କଥା, ଗୋଟିଏ ପଟେ ଆପଣଙ୍କର 2 ଲକ୍ଷ ରେସନ କାର୍ଡ଼ ଯେଉଁଟାକି ଆପଣଙ୍କର ବଗସ୍ କାର୍ଡ଼, ଏହା ଉପରେ କିଭଳି ଚଞ୍ଚକତା କରି ରାଜ୍ୟ ସରକାର 2 ଲକ୍ଷ ରେସନ କାର୍ଡ଼ର ଚାଉଳକୁ ଉଠେଇକରି ନିଜେ ହଡ଼ପ କରି ନେଉଛନ୍ତି। ଅପରପକ୍ଷରେ ଯେଭଳି ଭାବରେ ଏବେ ଚାଉଳ ନେଇକି ରାଜନୀତି ଚାଲିଛି, ସ୍ୱତନ୍ତ୍ର ଭାବରେ ଯଦି ଆମେ ଦେଖିବା ତାହେଲେ ଆଜି ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଜି ମାସକୁ ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା କରିଥିବା ପରିପ୍ରେକ୍ଷୀରେ ନବୀନ ସରକାର ଯେଭଳି ଭାବରେ କହୁଛନ୍ତି ଯେ ଟଙ୍କାକିଆ ଚାଉଳ କାହିଁକି କେନ୍ଦ୍ର ସରକାର ବନ୍ଦ କରିଦେଲ, ଅର୍ଥାତ ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଉଥିଲା, ଯଦି ରାଜ୍ୟ ସରକାର ଚାଉଳ ଦେଉଥିଲା ତାହେଲେ ତୁମେ ଆମକୁ 10 କିଲୋ ଚାଉଳ ଲୋକଙ୍କୁ ଏବେ ଦେଉନ, ଅସୁବିଧା କ'ଣ ଅଛି ସେଥିରେ? ଏ କଥାକୁ ନେଇକରି ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଡାକ୍ତର ନାହାନ୍ତି, ଚିକିତ୍ସା ଅଭାବ ହେଉଛି। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଆପଣଙ୍କର ରାଧେ ରାଧେ ତୋର ଅଧେକୁ ମୋର ଅଧେ ଏଇ ଫର୍ମୁଲାରେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କ ସହିତ ଲିଆସନିଂ କରି 50% ପଇସା ଆପଣଙ୍କର ଯେତିକି ଟଙ୍କା ଦିଆହେଉଛି ଏ ଟଙ୍କାକୁ ଦୁର୍ନୀତି କରିକରି ଲୁଟ୍ କରାହେଉଛି। ଏବଂ ତା ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ଉଚ୍ଚ ଶିକ୍ଷା ନୀତିରେ ମଧ୍ୟ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜିର ଦିନରେ ମଧ୍ୟ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକରେ ସେ ବିଦ୍ୟାଳୟ ଚାଲିଛି, ଭିତ୍ତିଭୂମି ନାହିଁ, କେବଳ 5T ନାଁରେ ପ୍ରହସନ ଚାଲିଛି। ଏମିତି ପାଖାପାଖି ପ୍ରାୟତଃ ଯେମିତି ଏବେ ନୂଆ ଆପଣ ଦେଖନ୍ତୁ ହକି ବିଶ୍ୱକପ୍।
ହକି ବିଶ୍ୱକପ୍ରେ ମଧ୍ୟ ଗୋଟିଏ ମହାଦୁର୍ନୀତି ଆଜି ଆସିବା ପାଇଁ ଯାଉଛି। ଏ ବାବଦରେ ଅନେକ ତଥ୍ୟ ମିଳିଲାଣି। ତାକୁ ଆଧାର କରିକିରି ପ୍ରତି ଗାଁରେ ଟ୍ରଫିକୁ ବୁଲେଇବା ଏବଂ ଆପଣଙ୍କର ଯେତେବେଳେ ହକି ଉଦ୍ଘାଟନ ହେଲା, ପ୍ରତି ପଞ୍ଚାୟତରେ ଗାଁରେ ଆପଣଙ୍କର LCD ମାଧ୍ୟମରେ ଲୋକଙ୍କୁ ଡାକି ଆଣି ଦେଖେଇବା, ଏ ଟଙ୍କା କୁଆଡ଼ୁ ଆସିଲା? ସମ୍ପୂର୍ଣ୍ଣ ଭାବରେ ହକିରେ ଯେଉଁଭଳି ଭାବରେ ଦୁର୍ନୀତିର ଛିଟା ଆଜି ଆସୁଛି, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ୟାକୁ ଘେରି କରିବ। ଏବଂ ବେକାରୀ ସମସ୍ୟା ଅଛି, ଜଙ୍ଗଲ ପୋଡ଼ି ଏବେ ହେଉଛି, ତାର ପ୍ରତିକାର ସରକାର କରୁନାହାନ୍ତି। ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ହାତୀ ମୃତ୍ୟୁ ଯେଭଳି ଭାବରେ ବଢ଼ି ଚାଲିଛି, ଏ କଥାକୁ ମଧ୍ୟ ରାଜ୍ୟ ସରକାର ଅଭୟାରଣ୍ୟ କରିବା ଆଳରେ ଆଜି କୌଣସି ପ୍ରକାରର ବ୍ୟବସ୍ଥା କରୁନାହାନ୍ତି। ତମାମ ଏ କଥାକୁ ନେବା ସହିତ ଆପଣଙ୍କର ଦାଦନ ସମସ୍ୟା ଏବଂ ତା ସହିତ ବେକାରୀ ନିଯୁକ୍ତି, ବେକାରୀ ସମସ୍ୟା ଏବଂ ଆପଣଙ୍କର ଶିକ୍ଷିତ ବେକାର ଯୁବତୀ ଯୁବତୀମାନଙ୍କୁ ଆପଣଙ୍କର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ, ଆପଣଙ୍କର ସ୍କିଲ୍ ଓଡ଼ିଶା ମାଧ୍ୟମରେ ଯେଭଳି ଭାବରେ ଲୋକଙ୍କୁ ଚାକିରି ଦେବା ପାଇଁ କଥା ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ସେଥିରେ କୌଣସି ପ୍ରକାରର ଆପଣଙ୍କର ନା ଶିଳ୍ପ ଏଠି ଓଡ଼ିଶାକୁ ଆସିବାର ନାଁ ଧରୁଛି, ନା ନିଯୁକ୍ତିର ଆଜି କଥା ଆଜି ସମାଧାନର ବାଟ ଫିଟୁଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିକିରି ମୋ ଯୋଜନା କହିକିରି ଯେଭଳି ଭାବରେ ଆଜି ଭୋଟ ବ୍ୟାଙ୍କ ତିଆରି କରିବା, ଏଇ ଯେଉଁ ଛଳନାତ୍ମକ ରାଜନୀତି କରୁଛନ୍ତି, ଏହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦୃଢ଼ ଭାବରେ ବିଧାନସଭାରେ ଆନ୍ଦୋଳନକୁ, ବିଧାନସଭାରେ ଏକଥାକୁ ମୁଖ୍ୟ ପ୍ରସଙ୍ଗ କରି ଉଠାଇବ ଏବଂ ନିଶ୍ଚିତ ଭାବରେ ଆମେ ନବ ଦାସର ଯେଉଁ ହତ୍ୟାକାଣ୍ଡ ହୋଇଛି ତାକୁ ଆଧାର କରିକିରି ଆଇନ ଶୃଙ୍ଖଳା ଏବଂ ସୁରକ୍ଷାର ପ୍ରଶ୍ନକୁ ନେଇକରି ଆମେ ଜୋରଦାର ଆକ୍ରମଣ କରିବୁ।
ଡିଜି ଏବଂ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି କଣ ପାଇଁ? କିଛି ସନ୍ଦେହ କରୁଛନ୍ତି କି ଆପଣ?
ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଜି ଅଛନ୍ତି, ଯେଉଁ ମୁହଁ ଖୋଲୁନାହାନ୍ତି, ଯେଉଁ ଡିଜି କହୁଛନ୍ତି, ସିଏ କ'ଣ ପ୍ରକୃତରେ ଡିଜି କି? ସିଏ ତ କାଗଜ କଲମରେ ଡିଜି। ପ୍ରକୃତରେ ଡିଜି ଅଛନ୍ତି ତୃତୀୟ ମହଲାରେ, ତାଙ୍କର ନାଁ ମୁଁ କହିବି ନାହିଁ, କିନ୍ତୁ ତୃତୀୟ ଯୋଜନାରେ ଆଉ ଜଣେ ଡିଜି ଅଛନ୍ତି। ଯେତେବେଳେ ଆପଣଙ୍କର ନବ ଦାସର ହତ୍ୟାକାଣ୍ଡ ହେଲା ଏବଂ ଯେତେବେଳେ ଆପଣଙ୍କର ଝାରସୁଗୁଡ଼ା ମେଡ଼ିକାଲକୁ ତାଙ୍କୁ ନିଆଗଲା, ସେତେବେଳେ CDM ମୃତ ବୋଲିକିରି ସେଠି ଅଲରେଡ଼ି ରାଜ୍ୟ ସରକାରଙ୍କୁ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର କେତେ ସମୟ, ମାନେ କିଛି ଘଣ୍ଟା ଯାଇଛି, ଆପଣଙ୍କର ସଙ୍ଗେ ସଙ୍ଗେ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ସହିତ ଆପଣଙ୍କର ହେଲିକପ୍ଟର ଯାଇକି ପହଞ୍ଚିଗଲେ। ଆପଣଙ୍କର ଯିଏ ଦାୟିତ୍ୱ ନେଉଛନ୍ତି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଅଧିକାରୀ ଅରୁଣ ବୋଥ୍ରା, ସେ ଜାଣିଲେ କେମିତି? ଘଣ୍ଟାଏ ପରେ ଯାଇକି ଆପଣଙ୍କର ଯିଏ ହତ୍ୟାକାରୀ ଗୋପାଳ ଦାସ ଘରେ ଆପଣଙ୍କର ମିଡ଼ିଆ କିଛି ପହଞ୍ଚିଗଲେ, ସରକାରୀ ଦଳର ମିଡ଼ିଆ, ସେ ପହଞ୍ଚିଲେ କେମିତି? ଅର୍ଥାତ୍ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ ଷଡ଼ଯନ୍ତ୍ର କରାହେଇଛି, ଆଗରୁ ରଚନା ହେଇଛି, ଯୋଜନା କରାହେଇକରି ଯିଏ ମରିଯାଇଛନ୍ତି ତାଙ୍କୁ ପୁଣି ଟ୍ରିଟମେଣ୍ଟ କରିବା ଆଳରେ ଝାରସୁଗୁଡ଼ାରୁ ଅପରେସନ୍ କରିବା ନାଁରେ ଆସିକରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଜଣେ ମୃତ ବ୍ୟକ୍ତିଙ୍କୁ ତାଙ୍କୁ ଅପରେସନ୍ କରାଇବାର ଯୋଜନା କରାଗଲା କିଭଳି ଭାବରେ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଏଣୁ ଆପଣଙ୍କର ଯେଉଁ ଡିଜି ମୁହଁ ଖୋଲିବେନି କହୁଛନ୍ତି, ସେ ତ କାଗଜ କଲମ ଡିଜି, ସେ କାହିଁକି ମୁହଁ ଖୋଲିବେ? ସେ କୌଣସି ପ୍ରକାରର ତାଙ୍କର ଦାୟିତ୍ୱ ନାହିଁ, ଦାୟିତ୍ୱ ନେବା ଲୋକ ଅଲଗା ଅଛନ୍ତି। ଆଉ ପ୍ରୟୋଜିତ କାର୍ଯ୍ୟକ୍ରମ ହେଇଥିବା କାରଣରୁ ଆଜି 23 ଦିନରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ହାତ ଖୋଲାରେ ବସିଛି ସମ୍ପୂର୍ଣ୍ଣ ଭାବରେ। ଆଜି ଏଇଥିରୁ ଜଣାପଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୁରକ୍ଷାର ବ୍ୟବସ୍ଥା ଆଜି କିଭଳି ଭାବରେ ଅଛି। ଆଉ କିଛି ଦିନ ଗଲା ପରେ ସ୍ପଷ୍ଟ ଚିତ୍ର ଆସିବ ଯେ କିଭଳି ଭାବରେ ଗୋପାଳ ଦାସ ନିର୍ଦ୍ଦୋଷରେ ଖଲାସ ହେଇଗଲା ପାଗଳ ହୋଇଥିବା କାରଣରୁ ବୋଲି। ଏ ଚିତ୍ର ଦେବା ପାଇଁ ଆଖ୍ୟା ଯେଉଁ ଦିଆହେଉଛି, ଭାରତୀୟ ଜନତା ପାର୍ଟି ବିଧାନସଭାରେ ତାର ଉଚିତ ଜବାବ ଦେବ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.